ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗୋଟେ ଜଳପ୍ରପାତକୁ ଯାଉଛୁ। ଆପଣମାନେ କହିପାରିବେ ଏଇଟା କୋଉ ଜଳପ୍ରପାତ? ଗୁଦଗୁଦା ଜଳପ୍ରପାତ। ଦେଖନ୍ତୁ, ଆମେ ପଶୁଛୁ ଜଙ୍ଗଲ ଭିତରକୁ। ମା ମାନେ ମହୁଲି ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମ ବାମ ପାର୍ଶ୍ୱରେ ଦେଖନ୍ତୁ, ଏ କୋଉ ଗଛ? ଲିଚୁ କୋଳି। ଲିଚୁ କୋଳି ଆପଣମାନେ କଟକ ଭୁବନେଶ୍ୱରରେ ଯୋଉ ଖାଉଛନ୍ତି ଲିଚୁ, ଏ ସେଇ ଲିଚୁ ଗଛ। ଏକର ଏକର ଜମିରେ ଚାଷ ହେଇଛି ଲିଚୁ। ଟିକେ ବ୍ରେକ୍ କର। ବର୍ତ୍ତମାନ ଆମେ ଗୁଦଗୁଦା ପାଖରେ ଆସି ପହଞ୍ଚି ଯାଉଛେ। ବର୍ତ୍ତମାନ ଏଠି ହାତୀମାନଙ୍କର ଚିତ୍ର ଦେଖନ୍ତୁ। ଏ ଜଙ୍ଗଲରେ ଆମର ହାତୀମାନେ ବି ରହୁଛନ୍ତି। ଦେଖନ୍ତୁ ଜଙ୍ଗଲର ଦୃଶ୍ୟ ଦେଖନ୍ତୁ, କି ମନୋହର ଅପୂର୍ବ ଦୃଶ୍ୟ, ଅପୂର୍ବ। ଦେଖନ୍ତୁ, ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ ଗୁଦଗୁଦା ଜଳପ୍ରପାତ, ଦେଖନ୍ତୁ ଗୁଦଗୁଦା। ଷ୍ଟପ୍ କର। ଜଙ୍ଗଲ ମଧ୍ୟରେ ଏଇ ଯୋଉ ସର୍ପିଳ ବକ୍ରାକାର କଳା ମୁଚୁ ମୁଚୁ ରାସ୍ତା, ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ। ଜୟ ଗୁଦଗୁଦା, ଜୟ ଗୁଦଗୁଦା, ଜୟ ଜଗନ୍ନାଥ। ଦେଖନ୍ତୁ, ଗୁଦଗୁଦାର ଇଏ ହେଉଛି ରାସ୍ତା। ଆପଣମାନଙ୍କୁ ବର୍ତ୍ତମାନ ଗୁଦଗୁଦା ଜଳପ୍ରପାତ ମୁଁ ଦେଖେଇବି, ଆପଣମାନେ ଉପଭୋଗ କରିବେ। ଗୁଦଗୁଦା ଜଳପ୍ରପାତ ଆପଣ ଦେଖନ୍ତୁ। ଗୁଦଗୁଦା ଜଳପ୍ରପାତ ଓଡ଼ିଶା ଟୁରିଜିମ୍ ତତ୍ତ୍ୱାବଧାନରେ ଚାଲୁଛି। ଆଦିବାସୀ ସମ୍ପ୍ରଦାୟ ମାନେ ଦେଖନ୍ତୁ, ହୁଙ୍କାଙ୍କୁ ବି ପୂଜା କରାଯାଉଛି, ଯାହାକୁ ଆମେ ବଲ୍ମୀକି ବୋଲି କହୁ। କେଉଁଭଳି ଭାବରେ ହୁଙ୍କା ମା ପୂଜା କରାଯାଉଛି ଗୁଦଗୁଦାରେ। ଦେଖନ୍ତୁ, ବିଶାଳକାୟ ବୃକ୍ଷ। ଜଙ୍ଗଲ ଆମର ଜାତୀୟ ସମ୍ପଦ। ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ବର୍ତ୍ତମାନ ଏ ବ୍ରିଜରେ ଆମେ କ୍ରସ୍ କରିକି ଯିବା ସେପଟକୁ। ଦେଖନ୍ତୁ, ଦେଖନ୍ତୁ, ଏ ବ୍ରିଜରେ କ୍ରସ୍ କରିକି ଯିବା। ଏ ବ୍ରିଜରେ ଆମେ କ୍ରସ୍ କରିକି ଯାଉଅଛେ। ଦେଖନ୍ତୁ, ବାବା ମଧ୍ୟ ଆଗରୁ ଆସୁଛନ୍ତି ସମ୍ମୁଖ ଭାଗରୁ। ଆପଣମାନେ ଉପଭୋଗ କରନ୍ତୁ ଗୁଦଗୁଦା ଜଳପ୍ରପାତ। ଏଇ ଦେଖନ୍ତୁ, ଶୁଣନ୍ତି, ଜୟ ଗୁଦଗୁଦା। ଗୁଦଗୁଦା ଜଳପ୍ରପାତ, ପାଣି କେଉଁପରି ଭାବରେ ପଡ଼ୁଛି ଏଇ ଦେଖନ୍ତୁ। ଗୁଦଗୁଦା ଜଳପ୍ରପାତ, ଗୁଦଗୁଦା। ପାଣି ପାହାଡ଼ ଉପରକୁ ଚଢ଼ିବା ପାଇଁ ଇଏ ଗୋଟେ ରାସ୍ତା ମନ୍ଦିରକୁ ଯିବାକୁ। ଇଏ ହେଉଛି ଗୁଦଗୁଦା ଜଳପ୍ରପାତ। ଦେଖନ୍ତୁ କେତେ ଉପରୁ ପାଣି ପଡ଼ୁଛି। ଆପଣମାନେ ଦେଖନ୍ତୁ ଗୁଦଗୁଦା ୟା କେଉଁ ଜିଲ୍ଲାରେ ଅବସ୍ଥିତ, ଆପଣମାନେ କହିବେ। ଆମର ସଞ୍ଜୀବ ଭାଇ, ଶ୍ୟାମଲାବୁ ବର୍ତ୍ତମାନ ଗୁଦଗୁଦାରେ ସ୍ନାନ କରୁଅଛନ୍ତି। ଜୟ ଗୁଦଗୁଦା।